ଓ ମହାରଣା ଆଜ୍ଞା, ବିନୋଦ ମହାରଣା ମୋରି ପୁଅ। ତାପରେ ମୁଁ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ସାରା ଜୀବନ ସେଇଟାର ମୁହଁ ଚାହିଁବିନି ବୋଲି। ହେଲେ ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପା ମନଟା ତ ଆଉ ସମ୍ଭାଳି ହେଲାନି। ସେଇଥିପାଇଁ ଡାକ୍ତର ବାବୁ, ତାକୁ ଦେଖିବା ପାଇଁ ଚାଲି ଆସିଲି। ହେଲେ ଏଠି ଆସି ଶୁଣୁଛି ଡାକ୍ତର ବାବୁ, ମୋ ପୁଅ ବିନୋଦଟା ମରିଯାଇଛି। ଡାକ୍ତର ବାବୁ, ଡାକ୍ତର ବାବୁ, ପୋଲିସକୁ ଡାକନ୍ତୁ। ଡାକ୍ତର ବାବୁ, ଶୀଘ୍ର ପୋଲିସକୁ ଡାକନ୍ତୁ। ଏଇ ଡାହାଣୀ, ଏଇ ଡାହାଣୀ ମୋ ପୁଅଟାକୁ ମାରି ଦେଇଛି, ମାରି ଦେଇଛି ଡାକ୍ତର ବାବୁ। ଚୁପ୍! ତୋତେ ମୁଁ ହାତ ଯୋଡୁଛି, ତୁ ମତେ ବାପା ବୋଲି ଡାକନି। ହେଲେ ଘରୁ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ଆଉ ଘରୁ ଗୋଡ଼ କାଢି ଆସିଲୁ ଯେ ମୋ ପୁଅଟା ବି ମରିଗଲା। ତୋତେ ମୁଁ ହାତ ଯୋଡ଼ିଛୁ କି ମତେ ବାପା ବୋଲି ଡାକେ, ହେଲେ କାହିଁକି ନା ମତେ ଭାରି ଭୟ ଲାଗେ।
ମୋ କଥା ଟିକେ ଶୁଣନ୍ତୁ।
ମୁଁ କାଳେ ମରିଯିବି ଡାକ୍ତର ବାବୁ। କଣ ଶୁଣିବି ଡାକ୍ତର ବାବୁ? ଆପଣଙ୍କ ଆଖି ଡାହାଣରେ ଆପଣଙ୍କ ଆଖି ପଡ଼ିଛି ମାନେ ଆପଣ ବି ମରିଯିବେ ସାର୍। ଡାହାଣୀର ଆଖି ଯାହା ଉପରେ ପଡୁଛି, ସିଏ ମରିଯାଉଛି ଡାକ୍ତର ବାବୁ। ମୁଁ ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ମାରି ଦିଅନ୍ତୁ, ମାରି ଦିଅନ୍ତୁ। ବାରମ୍ବାର ଏମିତି କଷ୍ଟ ଦେଇ ଛୁରୀରେ ଆଘାତ ଦେବା ଅପେକ୍ଷା ଆପଣ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଡାକ୍ତର ବାବୁ, କଣ ଆଉ ଶୁଣେଇବି ଡାକ୍ତର ବାବୁ? ସ୍ତ୍ରୀଟାକୁ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ମୁଁ ଛାତିଟାକୁ ପଥର କରିଦେଇଛି ଡାକ୍ତର ବାବୁ। ଆଉ ଆଜି ପୁଣି ପୁଅର ଶବକୁ କାନ୍ଧରେ କାନ୍ଧେଇ ମୁଁ ମଶାଣିକୁ ନେବି। କୁହନ୍ତୁ ଡାକ୍ତର ବାବୁ, ମୋର ଏଇଟା ଛାତି ନା ପଥର? ରକ୍ତ ମାଂସ ଗଢ଼ାରେ ଏ ଶରୀର ଡାକ୍ତର ବାବୁ, ଏଇଟା ଇସ୍ପାତ ନୁହେଁ ଡାକ୍ତର ବାବୁ।
ବାପା।
ଚୁପ୍! କହିଲା କନା ବାପା। ଆଲୋ ଏ ଡାହାଣୀ, ମୁଁ ତୋ ପାଖରେ କି ଅପରାଧ କରିଥିଲି? ମୋ ସୁନାର ସଂସାରରେ କାହିଁକି ତୁ ନିଆଁ ଲଗେଇଲୁ? ତୁ ଯେମିତି ମୋ ସୁନାର ସଂସାରରେ ନିଆଁ ଲଗେଇ ଦେଇଛୁ, ଠିକ ଭଗବାନ ଠିକ ସେମିତି ତୋ ସଂସାରରେ ନିଆଁ ଲଗେଇ। ମୁଁ ତୋତେ ଅଭିଶାପ ଦଉଛି, ମୋ ଆଖିରୁ ଯେମିତି ଲହୁ ଝରୁଛି, ତୋ
ନିଜକୁ ଅପ୍ସରୀ ଭାବୁଥିବା ଏ ନିରୁପମାଟା ସତରେ କଣ ଗୋଟାଏ ଅଭିଶପ୍ତ ଅପସରା? ଅଭିଶାପରୁ ମୁକ୍ତି ପାଇବା ପାଇଁ ଜନ୍ମ ନେଇଛେ ମର୍ତ୍ତ୍ୟପୁରରେ। ଯଦି ଏକଥା ଠିକ, ତାହେଲେ ତମେ ମତେ ମୁକ୍ତି ଦିଅ ଈଶ୍ୱର, ତମେ ମତେ ମୁକ୍ତି ଦିଅ। ତମେ ବି ମତେ ସ୍ୱର୍ଗ ଆରୋହଣର ପଥ ନିର୍ଦ୍ଦେଶ କର। ତମେ ମତେ ମୋ ବିନୋଦ ପାଖକୁ ପଠେଇ ଦିଅ, ପଠେଇ ଦିଅ ତମେ। ବିନୋଦ, ଏ ବିନୋଦ, ଏ ବିନୋଦ, ଏ ବିନୋଦ! ଆରେ, ତମକୁ କଣ ମୋ ଡାକ ଶୁଭୁନି? ଏ ଶୁଭୁନି କଣ ତମକୁ ମୋ ଡାକ? ଏ ତମେ କଣ ଜାଣିନ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି? ଆଉ ଯଦି ବା ବଞ୍ଚିବି, କେମିତି କାନ୍ଦିବି? କିଏ ପୋଛି ଦବ ମୋ ଆଖିର ଲୁହ?
କିଏ ପୋଛି ଦବ?
ଡକ୍ଟର, ମୋ ବିନୋଦ ବଞ୍ଚୁଛନ୍ତି, ହେଲେ ସେ କିଛି କହୁନାହାନ୍ତି କାହିଁକି?
ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଉଛନ୍ତି। ସିଷ୍ଟର, ସିଷ୍ଟର! ବିନୋଦକୁ ଭିତରକୁ ନିଅ।
ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ହେଲେ ଆପଣ ମତେ ମିଛ କହି ବିଧବା କରିଦେଲେ କାହିଁକି?
ଆପଣ ବିଧବା ନ ହେଇଥିଲେ ଆପଣଙ୍କ ସ୍ୱାମୀଟା ମରିଥାନ୍ତା। ରତନ ଆଗରେ ମୁଁ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ସେ ଆପଣଙ୍କ ସ୍ୱାମୀକୁ ମାରି ଦେଇଥାନ୍ତେ। ମୁଁ ଯାହା କରିଛି ଆପଣଙ୍କ ଭଲ ପାଇଁ କରିଛି, ଆପଣଙ୍କୁ ସଧବା ରଖିବା ପାଇଁ କରିଛି।
ଡକ୍ଟର, ଆପଣ ଯଦି ଚାହୁଁଥିଲେ ମୁଁ ସଧବା ରୁହେ ବୋଲି, ତାହେଲେ ରତନ ଗଲା ପରେ ଆପଣ ତ ମତେ ସବୁ ସତ କଥା କହିପାରିଥାନ୍ତେ।
ଆପଣ ତ ମାଡ଼ ମାରି ମୋ ମୁହଁକୁ ବନ୍ଦ କରିଦେଇଥିଲେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏଇ ଅବସ୍ଥାରେ ବିନୋଦକୁ ନେଇ ମୁଁ କୁଆଡେ ଯିବି?
ଏଠୁ ଗଲେ ବିପଦ। ମୁଁ ଏ ହସ୍ପିଟାଲରେ ବିନୋଦକୁ ରଖି ଚିକିତ୍ସା କରିବି। ହେଲେ ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହଁ ସାର୍, ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି। ମୋ ବିନୋଦକୁ ଭଲ କରିବା ପାଇଁ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି। ଆପଣ ମୋ ବିନୋଦକୁ ଦେଖନ୍ତୁ ଡକ୍ଟର, ମୋ ସ୍ୱାମୀ ଭଲ ହେଇଯିବେ।
ଆପଣଙ୍କ ସ୍ୱାମୀ ବଞ୍ଚିବେ, କିନ୍ତୁ ମୋର ଦୁଇଟା କଣ୍ଡିସନ।
କଣ୍ଡିସନ?
Yes, condition. ମୋର ପ୍ରଥମ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ଏମିତି ବିଧବା ବେଶରେ ରହିବେ। ମୋର ସେକେଣ୍ଡ କଣ୍ଡିସନ, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ ଆସିବେ।
ନାଇଁ, ହେଲେ ଡକ୍ଟର, ମୁଁ ଯଦି ଏଠିକି ନ ଆସେ ତାହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କ ମୋ ପ୍ରତି ଏତେ କଠୋର ନିର୍ଦ୍ଦେଶ କାହିଁକି?
ଆପଣ ଜାଣିବା ଦରକାର, ଗୋଟେ ଶୈତାନ ଆପଣ ସ୍ୱାମୀକୁ ମାରିଦେବ। ସେଥିପାଇଁ ଆପଣଙ୍କୁ ମୁଁ ଏଠିକି ଆସିବାକୁ ମନା କରୁଛି।
ହେଲେ ଡକ୍ଟର, ମୁଁ ଯଦି ମୋ ସ୍ୱାମୀଙ୍କର ଭଲ ମନ୍ଦ ଜାଣିବା ପାଇଁ ଚାହିଁବି, ତାହେଲେ କେମିତି ଜାଣିବି?
Just wait. ଇଏ ମୋ ଭିଜିଟିଂ କାର୍ଡ। ଆପଣ ବିନୋଦର ଭଲ ମନ୍ଦ ଜାଣିବା ପାଇଁ ମୋ ଘରକୁ ଆସିପାରନ୍ତି। ଯାଆନ୍ତୁ, ଟଙ୍କା ଯୋଗାଡ଼ କରିବେ।
ମୋ ବିନୋଦକୁ ଭଲ କରିବା ପାଇଁ ଯେତେ କଠିନ ସତ୍ୟ ହେଲେ ମଧ୍ୟ ମୁଁ ମାନିନେବି। ଏ ବିନୋଦ, ତମେ ଜମା ବି ମନ ଦୁଃଖ କରନି।
ଏ ଦୁନିଆରେ ଆମର କେହି ନାହିଁ ବୋଲି ତମେ ମନ ଦୁଃଖ କରୁଥିଲ ନା? ହେଲେ ମତେ ଲାଗୁଛି ଏଇ ଡାକ୍ତର ବାବୁ ଆସିଛନ୍ତି ଭଗବାନଙ୍କ ରୂପରେ